ଗୋଟିଏ ଛାତ ତଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏକାଠି କରିଛି ସମ୍ବାଦ। ତେବେ ଭବିଷ୍ୟତ ଗଢ଼ିବା ପାଇଁ ସମ୍ବାଦ ବାଟ ଦେଖାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳ କୃତକାର୍ଯ୍ୟ ହୋଇଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଜୟପୁର ସମ୍ବାଦ ତରଫରୁ ସ୍ଥାନୀୟ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର କନଫରେନ୍ସ ହଲ୍ରେ ଏକ ମ୍ୟାଟ୍ରିକ୍ କ୍ୟାମ୍ପର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କୋରାପୁଟ ସହିତ ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ଶତକଡ଼ା 90% ମାର୍କ ରଖିଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଇଗ୍ନୋର ରିଜିଓନାଲ ଡିରେକ୍ଟର ଓ ଜୟପୁର ଆକାଶବାଣୀର ମୁଖ୍ୟ ଅଧିକାରୀଙ୍କ ସମେତ ସମ୍ବାଦର ମହାପ୍ରବନ୍ଧକ, ବାର୍ତ୍ତା ବିଭାଗର ଭବାନୀ ତ୍ରିପାଠୀ ଯୋଗ ଦେଇଥିଲେ।
ନିଶ୍ଚିତ ରୂପେ ସମ୍ବାଦର ଏଇ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ ବହୁତ ଅବଦାନ ରହିଛି ସମ୍ବାଦର। ତେଣୁ ନିଶ୍ଚିତ ରୂପେ ସମ୍ବାଦ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ, ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମର ଆରେଞ୍ଜମେଣ୍ଟ କରିଛନ୍ତି।
ଏଇଟା ତ ଖୁବ୍ ସୁନ୍ଦର ଗୋଟେ ଅବସର। ଯେଉଁ ପିଲାମାନେ କୃତକାର୍ଯ୍ୟ ହେଉଛନ୍ତି ମେଟ୍ରିକରେ ଖୁବ୍ ଭଲ ମାର୍କ ରଖି, ସେମାନଙ୍କୁ ଗୋଟେ ଉତ୍ସାହ ଦେବା ପାଇଁ, ସେମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଆଣିବା ପାଇଁ, ସେମାନଙ୍କୁ ସୂଚେଇ ଦେବା ପାଇଁ ଯେ ସେମାନେ ଜୀବନରେ କେଉଁ ଗୋଟେ ଲକ୍ଷ୍ୟ ହାସଲ କରିଛନ୍ତି, ତା'ର ଗୁରୁତ୍ୱ କେତେ, ଏଇ କଥା ଜଣାଇବା ପାଇଁ ଖୁବ୍ ସୁନ୍ଦର ଗୋଟେ ଆୟୋଜନ ଏଇଟା। ଏଭଳି ଆୟୋଜନ ଅନେକ ବର୍ଷରୁ ଆରମ୍ଭ ହୋଇଛି ଏବଂ ଏବେ ଅନ୍ୟମାନେ ବି ୟାକୁ ଅନୁକରଣ କରୁଛନ୍ତି। ଏଇଟା ଖୁବ୍ ଭଲ କଥା।
ଏଇ ଯେଉଁ ସମ୍ବାଦ ତରଫରୁ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନେ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଗଲା, ତାହା ଏକା ଛାତ ତଳେ ସମସ୍ତଙ୍କୁ ଏକତ୍ରିତ କରାଗଲା, ଯାହାଫଳରେ ଆମେ ସମସ୍ତଙ୍କ ସହିତ ଜଡ଼ିତ ହେଲୁ ଏବଂ ବହୁତ ଖୁସି ଲାଗୁଛି। ସମ୍ବାଦ ତରଫରୁ ମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା, ନା କି କେବଳ କୋରାପୁଟ ଡିଷ୍ଟ୍ରିକ୍ଟ।
ଭଲ ଲାଗୁଛି ସାର୍। ମୁଁ ଗୋଟେ ପ୍ଲାଟଫର୍ମ ସମ୍ବାଦରେ ଆସିକି ମୁଁ ଗୋଟେ ସାର୍ଟିଫିକେଟ୍ ନେଉଛି ତ ବହୁତ ଖୁସି ଲାଗୁଛି ସାର୍, ବହୁତ ଖୁସି।
କ'ଣ ଆଶା ରଖିଛ ଆଗ ପାଇଁ?
ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହୁଁଛି ସାର୍। ଏଇଟା ଗୋଟେ ମୋର ଲକ୍ଷ୍ୟ ଅଛି ଆଉ ଲୋକମାନଙ୍କୁ ସେବା କରିବାକୁ ମୋର